ଜଗତପୁର ବିଦ୍ୟୁତ କାର୍ଯ୍ୟାଳୟ ଘେରିଲା ଓଡ଼ିଶା ଶିଳ୍ପ ସଂଘ। କଟକ ଜଗତପୁର ଶିଳ୍ପାଞ୍ଚଳରେ କ୍ରମାଗତ ଭାବେ ଲୋ ଭୋଲ୍ଟେଜ୍ ସମସ୍ୟା, ଅଘୋଷିତ ବିଦ୍ୟୁତ କାଟ ଏବଂ ବିଦ୍ୟୁତ କର୍ମଚାରୀଙ୍କ ଜୁଲମକୁ ନେଇ ଆଜି ଓଡ଼ିଶା ଶିଳ୍ପ ସଂଘ ପକ୍ଷରୁ ଜଗତପୁର ବିଦ୍ୟୁତ ସବ୍ ଡିଭିଜନ ଟିପିସି ଓଡିଏଲ୍ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ବିଦ୍ୟୁତ ସବ୍ ଡିଭିଜନ ଅଫିସରେ ଫେଜ୍ 1 ଏବଂ ଫେଜ୍ 2 କନିଷ୍ଠ ଯନ୍ତ୍ରୀ ବିକାଶ ଭୋଇ ଓ ଶିବ ଶତପଥୀଙ୍କୁ ଶିଳ୍ପ ଉଦ୍ୟୋଗୀମାନେ ଶିଳ୍ପାଞ୍ଚଳରେ ଘଟୁଥିବା ବିଦ୍ୟୁତ ସମସ୍ୟା ସମ୍ପର୍କରେ ପ୍ରଶ୍ନ କରିଥିଲେ। ଓଡ଼ିଶା ଶିଳ୍ପ ସଂଘର ଅଧ୍ୟକ୍ଷ ତଥା ଶିଳ୍ପ ଉଦ୍ୟୋଗୀ ଅବନୀ କାନୁନଗୋଙ୍କ ନେତୃତ୍ୱରେ ଉପସଭାପତି ରାଜେଶ କାନୁନଗୋ, ବିନୋଦ ଭୂତ, ଗୌରୀ ଗୋପାଳ ସେନଙ୍କ ସମେତ ବହୁ ଶିଳ୍ପ ଉଦ୍ୟୋଗୀ ଦୀର୍ଘ ଏକ ଘଣ୍ଟା ଧରି କାର୍ଯ୍ୟାଳୟ ଘେରାଉ କରି ସମସ୍ୟାର ପ୍ରତିକାର ପାଇଁ ଅଡ଼ି ବସିଥିଲେ। ଅନ୍ୟପକ୍ଷରେ ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଉତ୍ପାଦନରେ ବାଧା ସୃଷ୍ଟି ହେବା, ଶ୍ରମଶକ୍ତି ଅପବ୍ୟୟ ହେବା, କଞ୍ଚାମାଲଗୁଡ଼ିକ କ୍ଷତିଗ୍ରସ୍ତ ହେବା, କାରଖାନାର ଯନ୍ତ୍ରାଂଶଗୁଡ଼ିକ ନଷ୍ଟ ହେଉଛି। ସେହିଭଳି ଅଣକ୍ଷୁଦ୍ର ଶିଳ୍ପ ସଂସ୍ଥାଗୁଡ଼ିକୁ 20 କିଲୋୱାଟ୍ ପ୍ରିପେଡ୍ ମିଟର ଯେଉଁଭଳି ବାଧ୍ୟତାମୂଳକ ଭାବେ ଯୋଗାଇ ଦିଆଯାଇଛି, ତାହା ଶିଳ୍ପ ଉଦ୍ୟୋଗୀଙ୍କୁ କ୍ଷତି ପହଞ୍ଚାଉଛି। ବିଦ୍ୟୁତ ସଂସ୍ଥା ପକ୍ଷରୁ ଯୋଗାଇ ଦିଆଯାଇଥିବା ମିଟରଗୁଡ଼ିକୁ ପରିବର୍ତ୍ତନ କରି ନୂତନ ମିଟର କିଣିବାକୁ ବାଧ୍ୟ କରାଯାଉଛି, ଯାହାଫଳରେ ଶିଳ୍ପ ସଂସ୍ଥାଗୁଡ଼ିକୁ କ୍ଷତି ସହିବାକୁ ପଡୁଛି। ବିଲ୍ରେ ଉଲ୍ଲେଖ ଥିବା ରିହାତି ତାରିଖ ପରବର୍ତ୍ତୀ ତାରିଖରେ ଯୋଗାଇ ଦିଆଯାଉଥିବାରୁ ଶିଳ୍ପ ସଂସ୍ଥାଗୁଡ଼ିକ ଏହି ସୁବିଧା ନ ନେବାରୁ ବଞ୍ଚିତ ହେଉଛନ୍ତି। ନିର୍ଦ୍ଦିଷ୍ଟ ସମୟରେ ବିଲ୍ ଦେବାକୁ ଦାବି କରାଯାଇଥିଲା। ଏଭଳି ସମସ୍ୟାକୁ ନେଇ ବିଦ୍ୟୁତ ଅଧିକାରୀଙ୍କୁ ବାରମ୍ବାର ପ୍ରଶ୍ନ ପଚାରିଥିଲେ ସୁଦ୍ଧା କୌଣସି ସମାଧାନର ବାଟ ଦେଖାଯାଇନଥିଲା। ଅପରପକ୍ଷରେ ବିଦ୍ୟୁତ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବା ପରେ ବିଦ୍ୟୁତ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଆଗାମୀ ଦିନରେ ଏହି ସମସ୍ୟାର ସମାଧାନର ସୂତ୍ର ବାହାର କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ଘେରାଉ ପ୍ରତ୍ୟାହୃତ ହୋଇଥିଲା।
ବର୍ତ୍ତମାନ ଆମର ଭଲ ମିଟରକୁ ବି ଚେଞ୍ଜ କରିକି ସ୍ମାର୍ଟ ମିଟର ଲଗାହେଉଛି, ଯାହାଫଳରେ ସେ ମିଟର କଷ୍ଟଟା ଆଉ ଥରେ ଆମକୁ ଦେବାକୁ ପଡ଼ୁଛି। ଏ ଗୋଟେ ପ୍ରୋବ୍ଲେମ୍। ସେକେଣ୍ଡ ପ୍ରୋବ୍ଲେମ୍, ଆମକୁ କୌଣସି ଇନଫର୍ମେସନ୍ ଦିଆ ହେଉନି ଆପଣଙ୍କର କଟିଯିବ କି କ'ଣ କରିବ। ହଠାତ୍ ଦେଖିଲା ବେଳକୁ କରେଣ୍ଟ କଟିଯାଉଛି। ଆଉ ତାପରେ ପ୍ରିପେଡ଼୍ ଜିନିଷ ଏଗୁଡ଼ା ସବୁ ଆମକୁ ଆଡ଼ଭାନ୍ସ ପେମେଣ୍ଟ ମାଗିଲା ବେଳକୁ ସ୍ମଲ୍ ଇଣ୍ଡଷ୍ଟ୍ରି ଏସବୁ ପେମେଣ୍ଟ ଏତେ ଡେଲି ଡେଲି ରିଚାର୍ଜ କରି ଚଲେଇବା ସ୍ମଲ୍ ଇଣ୍ଡଷ୍ଟ୍ରି ପକ୍ଷରେ ସମ୍ଭବପର ନୁହଁ।
ଆପଣ ଷ୍ଟେଟ୍ରେ ପୁରା ଆପଣ ଅନଡିକ୍ଲେୟାର ପାୱାର କଟ୍ ବିଗତ ପ୍ରାୟ 6 ମାସ ଧରି ଅତିରିକ୍ତ ହେଉଛି। ଆଉ ଯେଉଁ ଭୋଲ୍ଟେଜ୍ର, ପାୱାର ଭୋଲ୍ଟେଜ୍ର ଏକଦମ ବହୁତ ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ହ୍ୟୁଜ୍ କ୍ଷତି ହେଉଛି ଇଣ୍ଡଷ୍ଟ୍ରି ମାନଙ୍କ ର ମେଟେରିଆଲରେ। ପ୍ରୋସେସିଂ ୟୁନିଟ୍ ମାନେ ର ମେଟେରିଆଲ କୋଟି କୋଟି ଟଙ୍କା ନଷ୍ଟ କରୁଛନ୍ତି। ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଜଗତପୁର ଇଣ୍ଡଷ୍ଟ୍ରି ଇଷ୍ଟେଟ୍ କେବଳ ମାସକୁ 4 କୋଟି ଟଙ୍କା ଦେଲା ଦ୍ୱାରା ବି ଆପଣ କିଛି ମେଣ୍ଟେନାନ୍ସ କାମ ଏଠି ହେଉନି। ଆପଣଙ୍କ ଯେଉଁ ଫନି ସାଇକ୍ଲୋନ୍ ପରେ ଇଭିନ୍ କୌଣସି ମେଣ୍ଟେନାନ୍ସ ହେଇନି। ଗୋଟେ ଚଢ଼େଇ ବସିଗଲେ ବି ଲାଇନ୍ କଟିଯାଉଛି। ଆମେ ବହୁତ ଦିନ ଦାବି କରି ଆସିଛୁ ଇଣ୍ଡଷ୍ଟ୍ରି ଇଷ୍ଟେଟ୍ଟାକୁ କେବଲିଂ କରିବା ପାଇଁ। ଏପର୍ଯ୍ୟନ୍ତ କେବଲିଂ କରୁନାହାନ୍ତି, ଯଦ୍ୱାରା କି ଏଇ ଯେଉଁ ପ୍ରୋବ୍ଲେମ୍ ସବୁ ତିଆରି ହେଉଛି। ଏଇ ପ୍ରୋବ୍ଲେମ୍ ପାଇଁ ସବୁ ଉଦ୍ୟୋଗୀମାନେ, ଶିଳ୍ପାଞ୍ଚଳ ଉଦ୍ୟୋଗୀମାନେ ଆସିଥିଲେ ଆଜି ଏଠି। ଆସି ଏକ୍ଜିକ୍ୟୁଟିଭ ଡକେଇଥିଲେ ଏଠିକି ଡାକି ଆଲୋଚନା ପାଇଁ। କିନ୍ତୁ ଅନଫର୍ଚୁନେଟଲି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କି SDO ନାହାନ୍ତି ଜଣ ଅଫିସରେ। ସେ କାଲି ସମୟ ଦେଇଛନ୍ତି, କାଲି SE, executive engineer, SDO ଆସିବେ, ଆସୋସିଏସନ୍ ବସି ଏ ବିଷୟକୁ ବୈଠକ କରିବେ।
ମୁଁ ମହାବୀର ପ୍ଲାଷ୍ଟିକ୍ରୁ ଅଶୋକ ସାହୁ। ସେ ଆଜି ଆକ୍ଚୁଆଲି କ'ଣ ହେଉଛି, ଆମେ ଇଣ୍ଡଷ୍ଟ୍ରି ଯେତେବେଳେ ଷ୍ଟାର୍ଟ ହେଉଛି, ଠିକ୍ ରାଇଟ୍ 8ଟାରେ ଡ୍ୟୁଟି ଷ୍ଟାର୍ଟ ହେଉଛି, ଜଷ୍ଟ ଦେଢ଼ ଘଣ୍ଟା ଘଣ୍ଟେ ଭିତରେ ଆଜ୍ଞା ଲାଇନ୍ ପାୱାର କଟ୍। ଯେଉଁ ସମୟରେ କି ଆମର ଏତେ ମାନେ ଫାଷ୍ଟ ଷ୍ଟାର୍ଟିଂ ଆମର ହେଉଛି ପ୍ଲାଷ୍ଟିକ୍ ପ୍ରଡ଼କ୍ସନ୍। ତ ପ୍ଲାଷ୍ଟିକ୍ର ନ୍ୟାଚୁରାଲି କ'ଣ ହୁଏ ନା, ମେସିନ୍ଟା ଷ୍ଟାର୍ଟ ଯେତେବେଳେ ହୁଏ କିଛି ୱେଷ୍ଟେଜ୍ ବି ହେଇଯାଏ। ତାପରେ ତା'ର ଓରିଜିନାଲ୍ ଫର୍ମକୁ ଆସିବା ପାଇଁ ମେସିନ୍ ସେଟଅପ୍ ନେବା ପାଇଁ ଅଟୋମେଟିକାଲି। କିନ୍ତୁ ଦେଖିଲା ବେଳକୁ ଯଦି ଲାଇନ୍ ଏଭଳି ପ୍ରୋବ୍ଲେମ୍ କରିବ, ଇଏ ପ୍ରତିଦିନ 9:30 10ଟା ଭିତରେ ପାୱାର କଟ୍ ହେବ। ତ ଇଏ ଏଗୁଡ଼ାକ ଯାହା ଜଣାପଡ଼ୁଛି, ଏମାନେ ଠିକ୍ ଭାବରେ ପ୍ରପରଲି ମେଣ୍ଟେନାନ୍ସ କରୁନାହାନ୍ତି, ଯାହାଫଳରେ କି ସବୁବେଳେ ଇଣ୍ଡଷ୍ଟ୍ରି ଗୁଡ଼ିକ 8ଟାରୁ ଷ୍ଟାର୍ଟ ହୁଏ 5ଟା ପର୍ଯ୍ୟନ୍ତ ନ୍ୟାଚୁରାଲି ସେଗୁଡ଼ାକ ରହିଥାଏ। ତ ସେ ଯେତେବେଳେ ସମସ୍ତଙ୍କର ଲୋଡ଼୍ ଫ୍ୟାକ୍ଟର ବଢ଼ିଯାଏ, ତ ଏମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନାହିଁ, ଯାହାଫଳରେ କି ଆମେ ଇଣ୍ଡଷ୍ଟ୍ରି ଭାଇମାନେ ସମସ୍ତ ପ୍ରୋବ୍ଲେମରେ ପଡ଼ୁଛନ୍ତି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।